ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ଯଦି ଆପଣମାନେ ୟୁଟ୍ୟୁବରେ କିମ୍ବା ଗୁଗୁଲ କ୍ରୋମ୍ରେ ଆପଣମାନେ ଖୋଜୁଛନ୍ତି କି ପ୍ରିଭିୟସ୍ ଇୟର ASO question ଆମେ କିପରି ଡାଉନଲୋଡ଼ କରିପାରିବୁ, ଯଦି ଆପଣମାନେ ଏଇଟାକୁ ସର୍ଚ୍ଚ କରୁଛନ୍ତି ତ ଆପଣମାନଙ୍କୁ ମୁଁ କହି ରଖିବି ଯେ ଯଦି ଆପଣମାନେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ମୁଁ ଆପଣମାନଙ୍କୁ କହିବି ଯେ ତ ଆପଣମାନେ କିପରି ଡାଉନଲୋଡ଼ କରିପାରିବେ ASOର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଏବଂ ବୁଝିପାରିବେ। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏଇଟା ଆପଣମାନେ ଦେଖିପାରୁଥିବେ ASO question ଲେଖା ହେଇଛି। ତ ଆରି ଉପରେ ଆପଣମାନେ ଯେତେବେଳେ ଆପଣମାନେ ଏଇ ଭିଡ଼ିଓ ଦେଖୁଥିବେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବା କିମ୍ବା ଟାଇଟେଲ୍ ଯେଉଁ ଲେଖା ହେଇଥିବ "How to download ASO question", ତାପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତା ତଳେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ଆସିବ ଯେଉଁଠି ଲେଖା ହେଇଥିବ ଯେ ASO question download। ତ ଗୋଟେ ଲିଙ୍କ୍ ଥିବ, ତ ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କଲେ ତ ଆପଣମାନେ ପଳେଇ ଆସିବେ ଏମିତି ଗୋଟେ ୱେବସାଇଟ୍କୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଏଇଭଳିଆ ୱେବସାଇଟ୍କୁ। ତ ଆପଣମାନଙ୍କୁ ସେ ଲିଙ୍କ୍ ମୁଁ ଏଠି ଦେଖାଇ ଦେଉଛି, ଗୋଟେ ଲିଙ୍କ୍ ଥିବ, ତ ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ଏଇଭଳିଆ ଲିଙ୍କ୍ ଆପଣମାନଙ୍କୁ ମୁଁ ଗୋଟେ ପ୍ରୋଭାଇଡ଼ କରିଥିବି ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ। ସେଇ ଲିଙ୍କରେ ଆପଣମାନେ କ୍ଲିକ୍ କଲେ ତ ଆପଣମାନେ ଏଇଭଳିଆ ପେଜ୍କୁ ପଳେଇ ଆସିବେ। ତ ଦେଖିପାରୁଥିବେ ଏଇଭଳିଆ ପେଜ୍କୁ ପଳେଇ ଆସିଲେ ଏଇଟା ଆପଣମାନଙ୍କୁ ଲେଖା ହେଇଛି ASO question, ଜମା 32 MBର ASO question ଗୋଟେ ଏଇଠି ଅଛି। ତ ଏଇ ASO କୋଶ୍ଚିନ୍କୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇ କୋଶ୍ଚିନ୍ଟି ଡାଉନଲୋଡ଼ କରିନେଉଛନ୍ତି ତ ଆପଣଙ୍କୁ ସିମ୍ପଲ୍ ଭାବରେ ଏଇଭଳିଆ ପଳେଇ ଆସିବ, ଯେଉଁଟା ଆପଣମାନେ ଦେଖୁଥିବେ। ତ ଆପଣ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଏହାକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଯେହେତୁ ମୁଁ ଲ୍ୟାପଟପ୍ରେ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଏଇଟାକୁ ଦେଖିପାରୁଥିବେ। ତ ମୋବାଇଲରେ ମଧ୍ୟ ହେଇପାରିବ। ତ ଏହାକୁ ଆପଣମାନେ ଏସବୁ କୋଶ୍ଚିନ୍ ଉପରେ କ୍ଲିକ୍ କରିବେ। ସିମ୍ପଲ୍ ଏଇଠି ଲେଖା ହେଇଛି ଦେଖନ୍ତୁ, ଏକ୍ସଟ୍ରାକ୍ଟ ଅଲ୍ ଲେଖା ହେଇଛି। ତାପରେ ଆମେ କ୍ଲିକ୍ କରିବା ଯେତେବେଳେ ଏଇଠି ଗୋଟେ ପଳେଇ ଆସୁଛି ଏମିତି, ଯେଉଁଟାକି ଆମେ ଦେଖିବା ପାଇଁ ଚାହୁଁଛେ କେଉଁଠି ଆମେ ରଖିବା ଏକ୍ସଟ୍ରାକ୍ଟ କୋଶ୍ଚିନ୍। ତାପରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଦେଖୁଥିବେ ଏକ୍ସଟ୍ରାକ୍ଟ ହେଇଗଲା। ତ ଏକ୍ସଟ୍ରାକ୍ଟ ହେଇଗଲା, ବ୍ୟାକ୍ କରିବା। ଦେଖୁଥିବେ ଏଇଠି ଏସବୁ କୋଶ୍ଚିନ୍ ଗୋଟେ ପଳେଇ ଆସିଛି। ତାପରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଏମିତି ବହୁତ ସାରା କୋଶ୍ଚିନ୍ ମିଳିଯିବ, ଯେଉଁଟା ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଆପଣମାନଙ୍କ ପାଇଁ ସବୁ କୋଶ୍ଚିନ୍ଟି ପ୍ରୋଭାଇଡ଼ କରିଦେଇଛି। ତ ଏଇ କୋଶ୍ଚିନ୍କୁ ଆପଣମାନେ ସିମ୍ପଲ୍ ଭାବରେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଏହାକୁ ଆପଣମାନେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଏତିକି ସାରା ରହୁଛି। ଯଦି ଆପଣମାନେ ଡାଉନଲୋଡ଼ ନ କରିପାରୁଛନ୍ତି ତାହେଲେ ଆମକୁ କମେଣ୍ଟ କରିବେ, ତ ମୁଁ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ ଦେବି। ତ ଆଶା କରିବି ଭିଡ଼ିଓଟି ଆପଣମାନେ ବୁଝିପାରୁଥିବେ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିବ ସାଙ୍ଗମାନଙ୍କ ସହ ଗୋଟେ ଲେଖା ସେୟାର କରିଦେବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ ଆମ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, ତ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ତ ରହୁଛି friend, bye bye, take care.